ଫାଲ୍ଗୁନ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଯୋଡ଼ା ଆଷାଢ଼, ଇଏ ତୋର ବା 7 ମାସ ହେଇଗଲାଣି।
ବୋଉଲୋ, ମରିଗଲି ଲୋ। ଏ ବାଡ଼ି ପଡା, ମୋ ପେଟରେ କିଏ ଗୋଟେ ବୁଲୁଛି ରେ।
ତୋ ପେଟରେ କିଏ ଗୋଟେ ବୁଲୁଛି? ଏ କାଇଁ ଦେଖିକିନି।
ଦେଖୁନୁ।
ଆଲୋ, ବୁଲୁନି, ପୁରା ଗୋଡ ବାଡେଇକି ଖେଳୁଛି। ଏ ମଲେଇ, ତ 2ଟା ମାସ ଅପେକ୍ଷା କର, ଦେଖିବୁ ଯଶୋଦା କୋଳେ ଖେଳିବ କଳା କହ୍ନେଇ। ତାପରେ ତୁ ହବୁ ଯଶୋଦା, ମୁଁ ହେବି ନନ୍ଦ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ, ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ବୋଉଲୋ, ମୋ ପେଟ ଲୋ, ଏଇରେ ବାଡ଼ି ପଡା, ମୋ ଦେହ ବୁଲେଇ ଦଉଛି ରେ, ମତେ ବାନ୍ତି।
ଏ ମା, ମାଲୋ ମା ଗଙ୍ଗେଇ, ତତେ ଡାକିବାର ଫଳ ଆଜି ମତେ ମିଳିଗଲା। ନହେଲେ ଦୀର୍ଘ 10 ମାସ ହେଲା ପଡ଼ିଆ ବିଲକୁ ତାଡ଼ି ତାଡ଼ି ମୁଁ ଯୋଉ ପରିଶ୍ରମ କରିଥିଲି, ତାର ଫଳ ଆଜି ମତେ ମିଳିଗଲା। ହେ ମାଲୋ ମା।
ଇରେ ଯୋଗଣିଖିଆ, ମୋ କଥା ଟିକେ ବୁଝ ରେ ବାଡ଼ିଖିଆ।
ଏ ମଲେଇ।
ଇରେ ବାଡ଼ିଖିଆ, ମତେ ଟିକେ ଡାକ୍ତର ପାଖକୁ ନେଇ ଚାଲ ରେ, ମରିଯିବି ନହେଲେ। ମୋ ଦେହ ବୁଲେଇ ଦଉଛି, ମୋ ପେଟ ଫାଟିଯିବ, ମୋ ପେଟ ଘାଣ୍ଟି ପକଉଛି।
ତୋ ପେଟ ଘାଣ୍ଟି ପକଉଛି? ଏ ତାହେଲେ କଣ ଖାଇବୁ କହ? ବେଦନା ଖାଇବୁ ନା ଅଙ୍ଗୁର ଖାଇବୁ ନା ଆପେଲ ଖାଇବୁ?
ଏ ମଲେଇ, ବୋଉଲୋ, ମରିଗଲି ଲୋ।
ଏ ମଲେ, କି ଆଚାର ଖାଇବୁ କହ? ବାଇଗଣ ପଲିଆ, ଭେଡା ଆମ୍ବୁଲ ଖାଇବୁ ନା କରମକା ଆଚାର ଖାଇବୁ?
ଏ ତ ଆମ୍ବୁଲ ଆଚାର ଚୁଲିକି ଯାଉ। ଯୋଗଣିଖିଆ, ମୁଁ କହୁଛି ଗୋଟେ କଥା, ବୁଝୁଛି ଗୋଟେ କଥା, ମାରିଦବ ବକର ବକର କରିକି ମତେ।
ଆଲୋ, ତୁ ଯାହା କହୁଛୁ ମୁଁ ଠିକ ବୁଝୁଛି, ଟିକେ ରହ। ବାବୁ ଅର୍ଜେଣ୍ଟ କାମରେ ମୀରା ଦିଦି ଘରକୁ ଯିବେ। ଠିକ ସେଇ ସୁଯୋଗରେ ମୁଁ ତ ମେଡିକାଲ ନେଇକି ଯିବି। ଯା, ମୋ ଧନଟା ପୁରା କଷ୍ଟ ମଷ୍ଟ।
ମୁଁ ଆଉ ଯାଇପାରିବିନି, ମୁଁ ଏଇଠି
ଏ ମିଥୁନ ବେ, ଏ ମିଥୁନ! ଆରେ ଦାଦା, ମୁଁ ବିଷ ଔଷଧ ଆଣିକି ରଖିଥିଲି, ଘାସ ମରା ଔଷଧ ଗୁଡାକ, ତାକୁ ନେଇକି ବିଲରେ ପକେଇ ଦେଇଛି। ସେ ଧାନ ତୋଡ଼ ଧରିଥିଲା, ସେ ଗଲା, ସବୁ ଜଳିଗଲା।
ମାଲୋ, ଏ ମା ଢାଲେ ମେସୁଡ଼ି ମା, ତୁ ଆଜି ମତେ ଯାହା ମାଗିବୁ ମୁଁ ତତେ ଦେବି। ତତେ ଘାଣ୍ଟ ଦେବି, ପଣା ଦେବି, ଚିଙ୍ଗୁଡ଼ି ଚଡ଼ଚଡ଼ି ଦେବି, ଛତୁ ଛେସ୍ତି ଦେବି ଓ ରାଇତା ଦେବି। କଣ ଖାଇବୁ କହଲ ମା? ମା। ମା, ତୁମେ ଜଗତର ସାହା ଭରସା ମା।
ବୋଉ, ମୋ ପେଟ ଲୋ। କଣ ହେଲା? ତୋର ଏତେ ସାହସ, ତୁ ମୋ ଭକ୍ତ ଦେହରେ ହାତ ଦେଇଦେଲୁ? ଛାଡ଼ିବିନି ରେ, ତୋ ତଣ୍ଟି କଣା କରି ରକ୍ତ ପିଇଯିବି।
ଏଇ! ବେ, ଇଏ କୋଉ ଆଇସିଆ ମା ବେ? କିଏ କଣ ମେଣ୍ଢା ମାଗୁଛି, ପଣ୍ଡା ମାଗୁଛି, ଅଣ୍ଡା ମାଗୁଛି ବେ? ମୋ ଘରେ ତୁ କି ଲୀଳା ଲଗେଇଛୁ ବେ?
କିଲା ଗୋଟେ ଏତେ ବଡ କିଲା ଆସୁଛି, ତମ ପଛରେ ପୁରା ନନଷ୍ଟପ ପଶିବ।
ଏ ବୋଉ ଲୋ, ଆଉ ସମ୍ଭାଳି ହଉନାହିଁ।
ହାଁ? ସମ୍ଭାଳି ହଉନି? କିଲା ଏବେ ଯିବା ଯିବା ହେଲାଣି, ଟିକେ ସମ୍ଭାଳି ଯା।
ଏ ନା, ଆଉ ହଉନି।
ହଉନି?
ହେ ଆଇଲା।
ଆଇଲା?
ହଁ, ଆଇଲା, ଆଇଲା, ଆଇଲା।
ଏ ଭଗବାନ, ବେ, ଇଏ ହଗିସି ଫଗିସି ପିନ୍ଧିଛି ନା ନାଇଁ?
ଓ, କି ଶାନ୍ତି! ମଣିଷ ମରି ଯାଇଥାନ୍ତା। ମନା କରୁଛି ଏ ଯୋଗଣିଖିଆକୁ ଖାଇବିନି ବୋଲି, ବାଡ଼ି ଖିଆ ମାନିଲାନି। ଗୁପଚୁପ ମଟର ସବୁ ପାଛିଆ ଆଣି ଦେଇଦେଲା, ଖାଇ ଦେଇକି ପେଟ ଗ୍ୟାସରୁ ଫୁଲିଗଲା, ମରୁ ମରୁ ବଞ୍ଚିଗଲି। ହେ ବୋଉ ହେ।
ଶଳା ମାଇକିନାର ଗ୍ୟାସରୁ ପେଟ ଫୁଲିଛି, ମୁଁ ଭାବୁଛି ପେଟରେ ଛୁଆ ଖେଳୁଛି।
କୁହନ୍ତୁନି, କୁହନ୍ତୁନି ବାବୁ। ଆଜ୍ଞା, ତମକୁ ସତ ମତେ ମିଛ। ଆଜ୍ଞା, ତମେ ଆପଣ ଏ ବାଡ଼ି ଖିଆ ମତେ ବାହା ହେଲା, କେଡ଼େ ବଡ଼ ବଡ଼ ଆଶା ଦେଖେଇଲା। 8 ମାସ ହେଲା ସେ ସଙ୍ଗା ଭିତରେ ପୁରେଇ ମତେ ଯାହା କରୁଛି ବାବୁ, ସଙ୍ଗା ଭିତରେ କୋଉଠି ଜାଗା ରଖିନି, ସବୁଠି ମଳତ୍ୟାଗ କରିଦେଇଛି।
ସିଏ ଆଉ କୋଉ ମଳତ୍ୟାଗ ଅବସ୍ଥାରେ ଅଛି ବାବୁ? ସେ ପୁରା ଶୁଖିକି ଟଙ୍କାକିଆ ବରା ଭଳି ହେଇଗଲାଣି। ଆଉ ଏବେ ତ ସେ ମୋ ଗାମୁଛାରେ ଛାଡ଼ିଲା, ଏଇ ଦେଖୁନାହାନ୍ତି ବାବୁ, ସେଥିରେ ମଟର ମଞ୍ଜି ଖଣ୍ଡିଏ ଖଣ୍ଡିଏ ଲାଗିଛି।
ଆରେ, ମୁଁ ସେଇଥିପାଇଁ ଭାବେ, ମୁଁ ତ ଭାଗବତ ଗୋସେଇ ପାଖରେ ଧୂପ ଜାଳୁଛି, ଝୁଣା ଦଉଛି, ଇଏ ଲାଟିନ ବାସନା କୋଉଠୁ ଆସୁଛି? ତାପରେ ଭାବେ ଲାଟିନ ଯୋଉ ପାଇପଟା ଯାଇଛି, ମୂଷା ଫୁଷା ବୋଧେ କାଟିଦେଲେ ଆଉ ଏ ସେଇ ବାଟେ ଲିକ୍ କରିକି। ଆରେ ମିଥୁନ।
ବାବୁ।
ମୋରି ମଠ, ମୋରି ଖଟ, ମୋରି ଭୋଗ।
ଆଜ୍ଞା।
ମାଟ ଲାଟିନି।
ନା ନା ନା, ଏ ଶୁଙ୍ଗୁନାହାନ୍ତି, କିନ୍ତୁ ପୋଚଟା ଗନ୍ଧ ଗନ୍ଧଉଛି ଆଉ।
ଗୋଟେ ଝିଅକୁ ବାହା ହେଇଛୁ, 8 ମାସ ହେଲା ସଗା ଭିତରେ।
ମୋର ଭୁଲ ହେଇଛି ବାବୁ।
ଆରେ ତୁ ଏଡ଼େ ମିଛୁଆ! ହଁ, ତୁ ଗୋଟେ ଝିଅକୁ 8 ମାସ ହେଲା ସଗା ଭିତରେ ପୁରେଇଛୁ, ମତେ କହିଲ?
ଭୁଲ ହେଇଛି ବାବୁ।
ଏ ମିଛୁଆ, ତୋର ସ୍ଥାନ ନାହିଁ ଏ ଘରେ। ବାହାର ମୋ ଘରୁ।
ମୋର ଭୁଲ ହେଇଛି।
ଘରୁ ବାହାର, ଘରୁ ବାହାର। ତତେ ଆଉ ଜାଗା ଦେବିନି ମୁଁ। ନା ନା, ତୁ ମିଛୁଆ, ଚାଲ ଚାଲ ଚାଲ, ତୋ ମୁହଁ ଚାହିଁବିନି।
ଏ ମଲେଇ, ଏ ବାବୁ ପୁରା ରାଗରେ ପଞ୍ଚମ ଆଉ।
ହଁ।
ସେ ତ ଆମ କଥା ଆଉ ଶୁଣିବେନି। ଚାଲ, ଆମେ ଗାଁକୁ ପଳେଇବା।
ଏଇ, କୁଆଡ଼େ ଯିବୁ?
ଗାଁକୁ ପଳେଇବା, ଆପଣ ମାରୁଛନ୍ତି, ଆଉ କାହିଁ ରହିବି?
ଗାଁକୁ?
ହଁ।
ଗାଁରେ ଘର ଅଛି? ହଁ। ଆରେ, ମୋ ଝିଅକୁ ମେଡିକାଲ ନେଇକି ଯାଇଥିଲି, ଡକ୍ଟରଙ୍କୁ ଦେଖିକି ଫେରିଲା ବେଳେ ବାରଣ୍ଡାରେ ବସିକି ତୁ କାନ୍ଦୁଛୁ। ପଚାରିଥିଲି, ଛୁଆ କାହିଁ କାନ୍ଦୁଛୁ? ତୁ କ'ଣ କହିଲୁ? ବାବୁ, ଏ ମେଡିକାଲରେ ମୋ ବାପା ମା ଡକାଡକି ହେଇ ଉପରକୁ ଚାଲିଗଲେ, ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ, ମୁଁ ଗୋଟେ ଅନାଥ। ତୋ ବାପା ମାକୁ ନେଇକି ତୋ ଗାଁରେ ସତ୍କାର କଲି, ଶୁଦ୍ଧିକ୍ରିୟା କଲି। ତାପରେ କହିଲି, ତୁ ଏଠି ରହିପାରିବୁନି, ତୁ ମୋ ସାଙ୍ଗରେ ଚାଲ। ସେଦିନ ମତେ କହିଥିଲୁ, ତମେ ମୋ ଆଜିଠାରୁ ବାପା। ସେଦିନ ବାପା ଥିଲି, ଆଜି ହାତ ଉଠେଇକି ଚାପୁଡ଼ା ପକେଇଲି, କଣ୍ଟା ଘାକୁ ଚାଲିଯିବି। ଯା ଯା, ତାକୁ ନେଇକି ଯା।
ମୋର ଭୁଲ ହେଇଛି ବାବୁ।
ଗୋଟେ ଝିଅକୁ ତୁ 8 ମାସ ହେଲା ସଙ୍ଗା ଭିତରେ। ଏ ମା, ଏ ସଙ୍ଗା ଭିତରେ ତୁ କେମିତି 8 ମାସ, 8 ଘଣ୍ଟା ଚଳେଇବା ମୁସ୍କିଲ। ଏ ସେ ସଙ୍ଗାକୁ ଯିବୁନି। ଆଜିଠାରୁ ଏ ଘର ତୋର। ମୋର ଦିଟା ଝିଅ ଆଜିଠାରୁ। ସେ ଝିଅଟାକୁ ବାହା ଦେଇଥିଲି, ତା କର୍ମ ପୋଡ଼ା। ମୋ ସେ ଝିଅ ନାଁରେ ଅଧେ ସମ୍ପତ୍ତି, ତୋ ନାଁରେ ଅଧେ ସମ୍ପତ୍ତି। ମୁଁ ମରିବା ପୂର୍ବରୁ। ହେ, ତୁ ଉଠିବେ, ଦରକାର ଅପେକ୍ଷା ତୋର ଅଧିକା ହଉଛି। ଏ ମା, ତମେ ଘର ଭିତରକୁ ଯା, ଘରୁ। ମୁଁ ଯାଉଛି ମୋ ଝିଅ ପାଖକୁ। 6-7 ଦିନ ହେଲା ମୋ ମା ଗିଟା ପରଉଛି, ସେମାନେ ମୋ ଝିଅକୁ ମାରୁଛନ୍ତି। ମୁଁ ତାକୁ ଏଠି ରଖିବିନି, ମୁଁ ନେଇ ଆସିବି ମୋ ପାଖକୁ। ଏଇ ଘରକୁ ନେଇ ଆସିବି, ତା ଘରକୁ ନେଇ ଆସିବି। ଏ, ମିଥୁନ, ମୋ ଝିଅ ଆସିଛି, ମୀରା ଆସିଛି, ମୀରା। ଏଇ ମା, କିରେ, ତୁ କାନ୍ଦୁଛୁ? କଣ ହେଇଛି ତୋର?
ସେ ବାପ ପୁଅ ଦି ଜଣ ମତେ ମାରି ଘରୁ ବାହାର କରିଦେଲେ।
ଛାଡ଼ିବିନି ସେ ବାପ ପୁଅ ଦିଟା। ସେମାନେ ତମ ଦେହରେ ହାତ ଦେଇଛନ୍ତି ମାନେ ସେମାନଙ୍କୁ ହାଣିକି ପୁରା ପିସ୍ ପିସ୍ କରିଦେବି।
ବାପା, କେତେ ସ୍ୱପ୍ନ ନେଇ ମୁଁ ଶାଶୁ ଘରକୁ ଯାଇଥିଲି।